ବ୍ଲଗ 96। ତ କାଲି ଗୋପାଳପୁରରେ ଆମ ଛପରି ଗ୍ୟାଙ୍ଗ ସହିତ, ମାନେ ଆମର ହଷ୍ଟେଲ ଗ୍ୟାଙ୍ଗ ସହିତ ଫୁଲମ ଫୁଲ ପୁରା ଏନ୍ଜୟମେଣ୍ଟ କରି ଡ୍ୟାନ୍ସ କରିବା ପରେ ଆଜି ପାଳିଥିଲା ଆମ ଗାଁକୁ ରିଟର୍ନ କରିବାର। ତ କାଲି ବିଚ୍ ଫେଷ୍ଟିଭାଲରୁ ରୁମ୍କୁ ଆସିଲା ବେଳେ ପାଖାପାଖି ଗୋଟେ 12:30 ହେଇଯାଇଥିବ। ତ ରାତିରେ ଭଲସେ ଶୋଇବା ପରେ ଚାଲନ୍ତୁ ଦେଖିବା ଆଜି ରୁମ୍ରେ ପିଲାମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ, ଏଠି ସାମାନ ପତ୍ର ପଡ଼ିଛି ଆଉ ବାକି ଭାଇମାନେ ସକାଳୁ ସକାଳୁ ଉଠି ମୋବାଇଲ ଘାଣ୍ଟିବାରେ ଲାଗିଛନ୍ତି, କାରଣ କାଲିର ସବୁ ଭିଡ଼ିଓ ଯେତିକି ସବୁ ସୁଟ୍ କରାଯାଇଥିଲା, ସେଟା ସବୁ ଦେଖିବାରେ ଲାଗିଛି। ତ ଯେମିତିକି ଅମନ ଆଉ ମତେ ଛାଡ଼ିଦେଲେ, ଏ ତିନି ଜଣ ଆଜି ଫାଷ୍ଟ ହଷ୍ଟେଲକୁ ଯିବେ, ତାପରେ ହଷ୍ଟେଲରେ ଗୋଟେ ଦିନ ରହି ତାଙ୍କେ ତାପରେ ଗାଁକୁ ଯିବେ। ବାକି ଆଜି ସେଥିପାଇଁ ଅମନର ଆଉ ମୋର ହିଁ ଆଜି ଫାଷ୍ଟ ଗାଁକୁ ଯିବୁ। ବାକି ଚାଲନ୍ତୁ, ଗାଁକୁ ତ ଯିବା, ତା ପୂର୍ବରୁ ଫାଷ୍ଟ ଗାଧୁଆ ହେଇ ବାହାରି ପଡ଼ିବା। ଆଉ ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଗାଧୁଆ ପାଧୁଆ ସାରିବା ପରେ ଆମର ସେଇ ତିନି ଜଣ ସାଙ୍ଗ ବାହାରି ପଡ଼ୁଛନ୍ତି ହଷ୍ଟେଲ ପାଇଁ। ବାକି ଚାଲନ୍ତୁ, ତାଙ୍କୁ ଏଠୁ ବିଦାୟ ଦେବା, ଆଉ ଥରେ ଭେଟିବା ଗୋଟେ ବର୍ଷ ପରେ, ମାନେ 2023ରେ ଭେଟିବା। ବାକି ଭାଇମାନେ, ବାଇ ବାଇ। ଚାଲ, ଦେଖିକି ଯିବ ହେଲା। ହଁ, ବାଇ ବାଇ, ଦେଖିଯ ଦେଖିଯ, ଚାଲ ଯାଅ। ତ ଏଠି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବାହାରି ପଡ଼ିଲେ ହଷ୍ଟେଲ ପାଇଁ। ବାକି ଚାଲନ୍ତୁ, ଆମେ ଭଲ ଆଉ କାହିଁକି ଡେରି କରିବା? ଆମର ଯେମିତିକି ଏଠି ସବୁ ସାମାନ ପତ୍ର ରେଡି ହେଇଯାଇଛି, ଆଉ 2-3 ମିନିଟ୍ ପରେ ବାହାରି ପଡ଼ିବା ଆମେ ବି ଆମ ଗାଁ ପାଇଁ। ଚାଲନ୍ତୁ।
A few moments later.
ନିଅ ଅମନ, ବେଗଟା ଧର। ବାକି ନିଅ ଏଇଟା, ହଁ, ଏଇଟା ତମେ ଧର। ହଁ, ଛାଡ଼। ନିଅ, ତମ ବେଗଟା ହେଲେ ଧର। ମୁଁ ନୀଳାକୁ ଆଉ କୃଷ୍ଣକୁ ବାଏ କହି ଆସୁଛି। କୃଷ୍ଣ ଯାଉଛି, ନୀଳା ବାଏ ବାଏ। କୃଷ୍ଣ ବାଏ କହୁନ ଟିକେ। ବାଏ ବାଏ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ବାହାରିବା ଚାଲ। ତ ଏଠି ବାହାରି ପଡ଼ିଲୁ ଆମେ ଆମ ଗାଁ ପାଇଁ। ବାକି ଚାଲନ୍ତୁ, ଫାଷ୍ଟ ଗାଁକୁ ଯିବା ପୂର୍ବରୁ କ'ଣ ନା କ'ଣ ଗୋଟେ ଖାଇବାକୁ ପଡ଼ିବ, କାରଣ ଯଦି ବସ୍ରେ ମୁଁ କିଛି ନ ଖାଇ ବସି ପଡ଼ିଲି ନା, ସେ ବସ୍ଟି ଜାଗାରେ ମୁଁ ଛାଟି ପିଟି ହେଉଥିବି, କ'ଣ ଖାଇବି କ'ଣ ନାହିଁ, କ'ଣ ଖାଇବି କ'ଣ ନାହିଁ, କାରଣ ଗୋଟେ ଥର ମୁଁ ସହିତ ସେମିତି ହେଇସାରିଛି। ତ ଚାଲନ୍ତୁ, ଫାଷ୍ଟ ଯାଇ କ'ଣ ଟିକେ ଖାଇଦେବା। ତ ଯେମିତିକି ମୁଁ କହିଥିଲି, ଖିଆ ପିଆଟା ଭାଇ ମୋର ଫାଷ୍ଟ। ତ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏଇ ଶାନ୍ତି ହୋଟେଲରେ, ମାନେ ପୁରା ବସି ପୁରା ଏକଦମ ଶାନ୍ତିରେ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଭାଇଙ୍କୁ ଏଠି ଅର୍ଡ଼ର ଦେଇ ଦେଇଥିଲୁ ପୁରୀ ଉପମା ପାଇଁ। ତ ଏଠି ପୁରୀ ଉପମା ତ ନଥିଲା, ତ ପୁରୀ ଏଠି ଇଟଲି ଥିଲା। ତ ଏନ୍ଜୟ କରନ୍ତୁ ପୁରୀ ଇଟଲି। ତ ଏଠି ହୋଟେଲରେ ଖିଆ ପିଆ ତ ଆମର ସରିଗଲା। ଏବେ ପାଳିଥିଲା ବସ୍ ଷ୍ଟାଣ୍ଡକୁ ଯିବା। ନାଇଁ, ବସ୍ ଷ୍ଟାଣ୍ଡକୁ ଆଉ ଯିବା ଦରକାର ନାହିଁ, ଏଠୁ ଆମର ଗେଟ୍ ବଜାର ବହୁତ ପାଖ ପଡ଼ିବ। ଗେଟ୍ ବଜାରରେ ତ ସେମିତି ବି ଆମକୁ ବସ୍ ମିଳିଯିବ। ତ ଚାଲନ୍ତୁ, ଏଠୁ ଗେଟ୍ ବଜାରକୁ ଯିବା ଆଉ ସେଇଠୁ ବସ୍ ଧରି ଆମ ଗାଁ ପାଇଁ ବାହାରିବା। ବହୁତ ଟାଇମ୍ ହେଇଗଲାଣି। ଆଉ ତା ସହିତ ଆପଣ ଟିକେ ଗେଟ୍ ବଜାରର ଗହଳ ଚହଳ ବି ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ। ହେ ବାବାରେ, ଏତେ ଟ୍ରାଫିକ୍ କାଇଁ! ମତେ ଲାଗୁନି ଏ ଜନ୍ମରେ ଆମେ ରୋଡ ପାର ହେଇପାରିବା। ଚାଲ ଚାଲ ଚାଲ, ଗାଡ଼ି ମାଡ଼ି ରହିଲାଣି। ଚାଲ ଚାଲ ଚାଲ, ବେଗି ଚାଲ, ସେକେଣ୍ଡ ଚାଲ। ତ ଏଠି ରୋଡ ତ ପାରି ହେଇଗଲୁ। ଚାଲନ୍ତୁ, ଆଗରେ ବସ୍ ନିଶ୍ଚୟ ମିଳିଯିବ, ବାହାରି ପଡ଼ିବା ଆମେ।
One hour later.
ତ ଏଇ ନିଅନ୍ତୁ, ଆମର ବସ୍ ବି ରେଡି ହେଇଯାଇଛି। ବାକି ଚାଲନ୍ତୁ, ଏଇ ବସ୍ ବି ଧରି। ଟିକିଏ ରୁହନ୍ତୁ, ଟିକିଏ ରୁହନ୍ତୁ, ଟିକିଏ ରୁହନ୍ତୁ। ମୋତେ ଭଲସେ ମନେ ପଡ଼ୁନି ସିନା, ମୁଁ ଭାଇକୁ କୋଉଠି ନା କୋଉଠି ତ ନିଶ୍ଚୟ ଦେଖିଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆପଣ ବି ଦେଖିଥିବେ, ଦେଖନ୍ତୁ ଦେଖନ୍ତୁ। ବାକି ଛାଡ଼ ସେ କଥା, ଆମର ଏଠି ବସ୍ ବି ରେଡି ହେଇଯାଇଛି। ଚାଲନ୍ତୁ, ବସ୍ରେ ଗୋଟେ ଫାଷ୍ଟ ସିଟି ଧରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆଉ କ'ଣ ଭାଇନା, ସିଟି ଫିଟି ଦବନି ନାଇଁ ବା? କ'ଣ ପଛୁ ପଛୁ ପଠେଇଲାଣି? ଏଠି ଜାଗା କାହିଁ କୋଉଠି ଅଛି? ବସିବି କୋଉଠି ମୁଁ? ଓ ଭାଇ ଅମନ, ଏଠି ତମେ ବସି ପଡ଼। ତ ଦେଖିପାରୁଥିବେ, ପୁରା ଲାଷ୍ଟ ସିଟ୍ ମିଳିଲା। ଛାଡ଼ ସେ କଥା, ଆଉ କ'ଣ କରିବା? ତ ଏଠି ବ୍ରହ୍ମପୁରରୁ ଆସ୍କା ଆସିବା ପରେ ଅମନ ବାହାରି ପଡ଼ିଥିଲେ ତାଙ୍କ ଗାଁ ପାଇଁ, କାରଣ ଏଠୁ ଆସ୍କାରୁ ହିଁ ମୋତେ ଆମ ଗାଁ ପର୍ଯ୍ୟନ୍ତ ଏକଲା ଯିବାକୁ ପଡ଼ିବ। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଆସ୍କାର ବସଷ୍ଟାଣ୍ଡରେ ଅଛି। ବାକି ଆପଣ ଆସ୍କାର ଯଦି ରହୁଥିବେ, ନହେଲେ ଏଠିର ଲୋକାଲ ଥିବେ, ତାହେଲେ ଆପଣ ଆସ୍କାର ବସଷ୍ଟାଣ୍ଡକୁ ନିଶ୍ଚୟ ଆସିଥିବେ। ଯଦି ଆସିଥିବେ, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୋତେ ଏକଲା ହିଁ ଯିବାକୁ ପଡ଼ିବ ଆମ ଗାଁ ପାଇଁ। ବାକି ଏକଲା ଯିବାର ମଜା ହିଁ କିଛି ଅଲଗା। ଚାଲନ୍ତୁ।
3 hours later.
ତ ଯେମିତିକି ପାଖାପାଖି ଗୋଟେ 3 ଘଣ୍ଟା କାଳ ବସ୍ରେ ଛେଚା କଚଡ଼ା ଖାଇବା ପରେ, ମାନେ ଆପଣ ପଚାରିବେ ଛେଚା କଚଡ଼ା କ'ଣ ପାଇଁ, କାରଣ ବସ୍ର ପଛରେ ବସିଥିଲି ନା, ତ ଛେଚା କଚଡ଼ା ଖାଇବାଟା ତ ସୁନିଶ୍ଚିତ। ତ 3 ଘଣ୍ଟା କାଳ ବସ୍ରେ ଆସିବା ପରେ ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ବାକି ଚାଲନ୍ତୁ, ଘରକୁ ଯିବା। ଯିବା ଘରକୁ ଯିବା କ'ଣ, ପହଞ୍ଚି ତ ଆସିଲି। ଆଉ ତ ଏଠି ଘରକୁ ଆସିବା ପରେ ରାତିରେ ତାରକ ମେହତାଙ୍କର ଉଲ୍ଟା ଚଷମା ସହିତ ମମାଙ୍କର ଆଜି ସ୍ପେଶାଲ, ମୁଁ ଆସିଛି ନା, ତ ସେଥିପାଇଁ ଆଜି ରୁଟି ଭଜା, ଚିପ୍ସ, ତା ସହିତ ଅଣ୍ଡା ତରକାରୀ।
ମାନେ ପୁରା ସ୍ପେଶାଲ ଆଇଟମ୍ ହେଇଛି, ଯେହେତୁ ମୁଁ ଆଜି ଆସିଛି ନା। ବାକି ଚାଲନ୍ତୁ, ମୁଁ ତ ଏଠି ଖାଇବା ପାଇଁ ବସି ପାରିଲି। ଆପଣମାନେ ଯଦି ଖାଇନଥିବେ, ଯାଇକିରି ଖାଇକି ଆସିବେ ଏଠି। ବାକି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ବାକି ଆଜି ପାଇଁ ଏତିକି, ବାଏ ବାଏ।